ଆଜି ପବିତ୍ର ଗୁରୁଦିବସ ଅବସରରେ ଚଣ୍ଡିଖୋଲ ସୁଙ୍ଗୁଡା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଛତିଆ ସରସ୍ୱତୀ ବିଦ୍ୟା ମନ୍ଦିର, ସୋଲର ସରକାରୀ ପ୍ରକଳ୍ପ ବିଦ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଗୁରୁପୂଜନ ଉତ୍ସବ ମହା ଆଡମ୍ବର ସହକାରେ ପାଳନ କରାଯାଇଛି। ସୁଙ୍ଗୁଡା ସରସ୍ୱତୀ ବିଦ୍ୟା ମନ୍ଦିରରେ ସାମ୍ବାଦିକ ସମରେନ୍ଦ୍ର ମହାଲଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ ଯୋଗ ଦେଇଥିବା ବେଳେ ସାମାଜିକ କର୍ମୀ ଅନିଲ କୁମାର ଦାସ, ପରିଚାଳନା କମିଟିର ସଭ୍ୟ ସୁଧୀର କୁମାର ସାହୁ, ପ୍ରଧାନ ଆଚାର୍ଯ୍ୟ ସନ୍ଧ୍ୟାରାଣୀ ବ୍ରହ୍ମ, ଗୁରୁମା ନିରାଶୀ ସାମିଲ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରାର ମହତ୍ତ୍ୱ ଓ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୁରୁଜୀ ଗୁରୁମାମାନଙ୍କୁ ବନ୍ଦାପନା କରି, ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣାରାଣୀ ଜେନା, ବାସନ୍ତୀ ଜେନା, ସ୍ମୃତି ପ୍ରଭା ବ୍ରହ୍ମ, ସୁଚିସ୍ମିତା ସିଂ, ବନ୍ଦିତା ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚଣ୍ଡିଖୋଲରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।